ରାହୁଲ ଗାନ୍ଧୀଙ୍କୁ କାହିଁକି ଡରୁଛନ୍ତି କେନ୍ଦ୍ର ସରକାର? କାହିଁକି ତାଙ୍କୁ ଗୃହ ଭିତରେ କହିବାକୁ ସୁଯୋଗ ଦେଉନାହାନ୍ତି ଶାସକ ଦଳ? ଏହା ତ ଗଣତନ୍ତ୍ରର ହତ୍ୟା। ଏପରି କଡ଼ା ଭାଷାରେ ରାଜ୍ୟସଭାରେ ବର୍ଷିଥିଲେ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ। ସେହିଭଳି ଲୋକସଭାରେ ହୋଇଥିବା ହଙ୍ଗାମା ପ୍ରସଙ୍ଗ ଉଠାଇ ସେ କହିଥିଲେ, ଏହା ଉତ୍ତରରେ ଜେପି ନଡ୍ଡା କହିଛନ୍ତି, ଲୋକସଭାର କଥା ରାଜ୍ୟସଭାରେ ଉଠାଇବା ଠିକ୍ ନୁହେଁ। ନିଜ ବକ୍ତବ୍ୟ ରଖିବା ପାଇଁ ବାଚସ୍ପତି ରାହୁଲ ଗାନ୍ଧୀଙ୍କୁ ସୁଯୋଗ ଦେଇଥିଲେ ବୋଲି ସେ ସଫେଇ ଦେଇଛନ୍ତି। କିନ୍ତୁ ନିୟମ ବାହାରେ ନିଜ ବକ୍ତବ୍ୟ ରଖିବାକୁ ଚାହୁଁଥିଲେ। ନିୟମ ଭିତରେ ହିଁ ଗୃହ ଚାଲିବା ଉଚିତ ବୋଲି କହିଛନ୍ତି ନଡ୍ଡା। ସେପଟେ ସଂସଦ ପରିସରରେ ବିରୋଧୀଙ୍କ ପ୍ରତିବାଦ ରହିଥିଲେ ମଧ୍ୟ 8 ସାଂସଦଙ୍କ ନିଲମ୍ବନ ପ୍ରତିବାଦରେ ଧାରଣା ଦେଇଥିଲେ ବିରୋଧୀ। ସଂସଦଙ୍କ ହଟ୍ଟଗୋଳ ଯୋଗୁଁ ରାଷ୍ଟ୍ରପତିଙ୍କ ଅଭିଭାଷଣର ଧନ୍ୟବାଦ ପ୍ରସ୍ତାବ ଉପରେ ପ୍ରଧାନମନ୍ତ୍ରୀ ଉତ୍ତର ରଖିପାରିନଥିଲେ। ଗୃହର ମଧ୍ୟଭାଗରେ ବିରୋଧୀ ମହିଳା ସାଂସଦ ହଙ୍ଗାମା କରିଥିଲେ। ପ୍ରଧାନମନ୍ତ୍ରୀ ରାଜ୍ୟସଭାରେ ଉତ୍ତର ରଖିବାର ସମ୍ଭାବନା ଅଛି। ପ୍ରଧାନମନ୍ତ୍ରୀ ଉତ୍ତର ରଖିବା ବେଳେ ବିରୋଧୀ ପ୍ରତିବାଦ କରିବେ ବୋଲି ଜଣାପଡ଼ିଛି। ଲୋକସଭାର କାର୍ଯ୍ୟ ଆଦୌ ଚାଲିପାରିନଥିଲା। ଗୃହକୁ ଆସୁ ଆସୁ ଏହାକୁ ମୁଲତବୀ କରାଯାଇଥିଲା। ତେବେ ଗୃହରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ପାସ୍ ହୋଇଛି। ସେପଟେ ପ୍ରଧାନମନ୍ତ୍ରୀ ରାଜ୍ୟସଭାରେ ଅଭିଭାଷଣ ମଧ୍ୟ ଦେଇଥିଲେ। ତେବେ ସବୁଠୁ ବଡ଼ ପ୍ରସଙ୍ଗ ହେଉଛି, କେନ୍ଦ୍ର ସରକାର ରାହୁଲ ଗାନ୍ଧୀଙ୍କୁ ଡରୁଛନ୍ତି ବୋଲି କହିଥିଲେ ବିରୋଧୀ ନେତା। ବ୍ୟୁରୋ ରିପୋର୍ଟ, ସୀତାରାମ ଟିଭି।